ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଦୋକାନରୁ ଆସିଲେ ସବୁଦିନ ରାତିରେ ଠାକୁର ଘର ଖୋଲିବି, ଠାକୁରଙ୍କର ପହଡ଼ ପକାଏ, ସବୁ ଜିନିଷପତ୍ର କାଢ଼ିକି ଠାକୁରଙ୍କ ଦେହର ଅଳଙ୍କାର, ବାସନ ମାଜିବା ପାଇଁ ସବୁ କଢ଼ାଯାଏ। କାଢ଼ିଲା ପରେ ଠାକୁରଙ୍କୁ ନମସ୍କାର ହେଇକି ପହଡ଼ ପକେଇକି ଆସେ। ଆମ ଧନର ସବୁବେଳେ ଗୋଟେ ବହୁତ ଥର ତାର କୋଶ୍ଚିନ୍ ଅଛି, ବାବା ରାତିରେ ତୁମେ ଠାକୁରଙ୍କ ଦେହରୁ ଫୁଲ କାହିଁକି କାଢ଼ୁଛ, ବାସନ କାହିଁକି ବାହାର କରୁଛ, ସବୁ ସଫାସୁତୁରା କାହିଁକି କରୁଛ? ସେଠୁ ମୁଁ କହିଲି ହଉ, କ'ଣ ପାଇଁ କରୁଛି ତୋତେ କହିବି। ଆଜି ସମୟ ମିଳିଲା ଆଉ ମୁଁ ଚାଲ ଠାକୁର ଘରକୁ ଚାଲ, କେମିତି କ'ଣ ପାଇଁ ଠାକୁରଙ୍କ ଦେହରୁ କଢ଼ା ହେଉଛି ତାକୁ ସେଠୁ ବୁଝେଇଲି। ଚାଲନ୍ତୁ କ'ଣ କ'ଣ କହିଲି ଭିଡ଼ିଓ ଦେଖିବେ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।
बाबा, ରାତିରେ भगवान का फूल क्यों निकाल रहे हैं और बासन?
ହଁ। ରାତିରେ ଭଗବାନଙ୍କର ଫୁଲ ବାସନ ଏଇଥିପାଇଁ ବାହାର କରାଯାଉଛି ଯେ କି ତମେ ଦିନ ସାରା ସକାଳୁ ଉଠିଲ, ଗାଧେଇ ପାଧେଇଲ, ସ୍କୁଲ ଗଲ ଯେମିତି, ସେଇ ଟାଇପ୍ର ଠାକୁରଙ୍କୁ ସକାଳୁ ଉଠିଲେ ଗାଧୁଆ ଦିଆଯାଉଛି, ଚନ୍ଦନ ଲଗେଇ ଦିଆହେଉଛି, ଫୁଲ ଦିଆହେଉଛି ନା ନାଇଁ? ଯେତେବେଳେ ରାତି ହେଇଯାଉଛି, ରାତିରେ କ'ଣ କରୁଛନ୍ତି? ରାତିରେ ପୁଣି ତମେ ପ୍ୟାଣ୍ଟ ସାର୍ଟ ଓହ୍ଲଉଛ, ଗୋଡ଼ ହାତ ଧୋଉଛ, ଖାଉଛ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଘରେ ବେଡ଼୍ରେ ଯାଇକି ଶୋଉଛ ନା ନାହିଁ?
ହଁ।
ଆଉ ପୁଣି ଠାକୁରଙ୍କର ବି ସେଇଭଳିଆ, ଆମେ ଯେମିତି କରୁଛେ ସେଇଭଳିଆ ଠାକୁରଙ୍କର ବି ରାତିରେ ବାସନ କରାହେବ, ଏମିତି ସବୁ ଏସବୁ ବାସନ ବାହାରିବ, ବୁଝିପାରୁଛୁ କି? ଆଉ ଠାକୁରଙ୍କ ଦେହରୁ ସବୁ ଫୁଲ କଢ଼ା ହେବ, ବୁଝିପାରୁଛୁ କି? ଫୁଲ କଢ଼ା ହେଇକି ପାଣି ସବୁ ଢଳା ହେବ, କଳସରେ ସବୁ ରଖାହେବ। ପୁଣି କାଲି ସକାଳେ ବାସନ ମଜା ପାଇଁ ଆଉ ସବୁ ବାସନ ମାଜିବା ପାଇଁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରାହେବ। ଠାକୁରଙ୍କର ବେଡ଼୍ ବିସ୍ତର ଏହା ଉପରେ ଲାଗିବ। ଠାକୁର ବି ରାତିରେ ରେଷ୍ଟ ନେବେ, ବୁଝିପାରୁଛୁ? ଆଉ ଠାକୁର ଯଦି ରେଷ୍ଟ ନେବେ, ତାଙ୍କ ଦେହରୁ ଫୁଲ କଢ଼ା ହେବନି, କିଛି କଢ଼ା ହେବନି, ସେ ରେଷ୍ଟ କେମିତି ନେବେ? ଆମେ ଯେମିତି ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଶୋଉଛେ, ସେଇଭଳିଆ ଠାକୁରଙ୍କ ଦେହରୁ ସବୁ ଅଳଙ୍କାର କାଢ଼ିଲେ ତ ଠାକୁର ଆରାମରେ ଶୋଇବେ, ବୁଝିପାରିଲେ? ଇସିଲିଏ ମତଲବ ଶୋଇବା ପୂର୍ବରୁ ଠାକୁର ଏଇଭଳି ଭାବରେ, ବୁଝିପାରୁଛୁ କି? ଠାକୁରଙ୍କ ଦେହରୁ ଫୁଲ ସବୁ କାଢ଼ିକି ଠାକୁରଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କଲେ ତାଙ୍କୁ ବି ଆମେ ଯେମିତି ପରିଷ୍କାର ହେଇକି ଶୋଉଛେ, ଠାକୁରଙ୍କୁ ବି ସେମିତି ଲାଗିବ। ଆଉ ସବୁ ପ୍ରକାର ଫୁଲ ଅଳଙ୍କାର ସବୁ ଠାକୁରଙ୍କ ଦେହରେ ଥୁଆ ହେଇଥିବ, ଠାକୁର କେମିତି ରେଷ୍ଟ ନେବେ? ଭଲ ଲାଗିବ କି? ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶୋଇଲେ ଆମକୁ ଯେମିତି ଭଲ ଲାଗେ ନା, ସେଇଭଳିଆ ଠାକୁରଙ୍କ ଦେହରେ ଫୁଲ ସବୁ ରଖିଲେ ଠାକୁରଙ୍କୁ ଭଲ ଲାଗିବ କି? ସେଇଥିପାଇଁ ସବୁ ରାତିରେ ଶୋଇବା ପୂର୍ବରୁ, ଠାକୁରଙ୍କ ପହଡ଼ ପଡ଼ିବା ପୂର୍ବରୁ ସବୁ କାଢ଼ିକି ଏମିତି ନିଟ୍ ଆଣ୍ଡ କ୍ଲିନ୍ ଠାକୁର ବି ଭଲରେ ଶୋଇବେ, ହେଲା?
ଠିକ ଅଛି।
ସେଇଥିପାଇଁ ରାତିରେ ମୁଁ ଆସିଲେ ଗୋଡ଼ ହାତ ଧୋଇ ଠାକୁର ଘର ଏମିତି ସଫା କରେ, ସବୁ ଫୁଲ କାଢ଼ିକି ନିଏ, ବୁଝିପାରୁଛୁ? ବାସନ ଯିବ ମଜା ହେବ, ବୁଝିପାରୁଛୁ? ତାପରେ ଏଟା କାଲି ସକାଳେ ପକାଯିବ। ତାପରେ ଠାକୁର ଘର ଲାଇଟ୍ ବନ୍ଦ କରିକି ପହଡ଼ ପକାଯିବ, ଠାକୁରଙ୍କୁ ନମସ୍କାର କରିକି ପହଡ଼ ପକାଯାଏ, ହେଲା? ଏଇଥିପାଇଁ ସଫା କରାଯାଏ, ଠାକୁର ଶୋଇବେ, ବୁଝିଲେ? ଇଏ କାଲି ପାଇଁ ବାସନ ମାଜିବା ପାଇଁ ଯିବା, ଏଇଥିପାଇଁ ଠାକୁର ଘର ସଫା କରାଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ ବୁଝିପାରୁନଥିଲା, ତାକୁ ବୁଝେଇଲି। ଆପଣମାନେ ଦେଖିଲେ କେମିତି ଧନକୁ ମୁଁ ବୁଝାଉଥିଲି। ତାହେଲେ ଭିଡ଼ିଓଟିକି ଆମର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।